ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ଗଣନାରୁ ଜଣାପଡ଼ିଛି ଯେ ନୂଆବର୍ଷ 2026ରେ ମଙ୍ଗଳ, ଶନି ଏବଂ ଗୁରୁ ଅସ୍ତ ହେବାକୁ ଯାଉଛନ୍ତି। ଦ୍ରିଗି ପଞ୍ଚାଙ୍ଗ ଅନୁସାରେ ଆସନ୍ତା ମେ 2 ତାରିଖରେ ମଙ୍ଗଳ ରାଶି ଅସ୍ତ ହେଉଥିବା ବେଳେ ଦେବଗୁରୁ ବୃହସ୍ପତି ଅଗଷ୍ଟ 12 ତାରିଖରେ ଏବଂ ଶନି ଏପ୍ରିଲ 22 ତାରିଖରେ ଅସ୍ତଗ୍ରହଣ କରିବେ। ମୋଟ ହିସାବରେ ଏହି ତିନି ବଡ଼ ଗ୍ରହ 2026ରେ ଅସ୍ତଗ୍ରହଣ କରିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଗୁଡ଼ିକର ଅସ୍ତ ହେବାକୁ ସାଧାରଣ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ନିଆଯାଏ। ତେବେ ଏହି ଅସ୍ତ ଦ୍ୱାରା ଯେ ସମସ୍ତ ରାଶିର କ୍ଷୟକ୍ଷତି ହେବ, ସେପରି କୁହାଯାଇପାରିବ ନାହିଁ। ଏହି ବିଶେଷ ଯୋଗରେ ଅନେକ ରାଶି ବଡ଼ ଧରଣର ଲାଭ ହାସଲ କରିବାକୁ ଯାଉଛନ୍ତି, ଯାହା ସେମାନଙ୍କ କ୍ୟାରିୟର, ଧନ ଏବଂ ପ୍ରତିଷ୍ଠା ଆଦିକୁ ଅନୁକୂଳ ସାବ୍ୟସ୍ତ ହୋଇପାରିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିଗୁଡ଼ିକ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି। ମେଷ ରାଶିର ଜାତକଙ୍କ ପାଇଁ ପଇସାପତ୍ର ମାମଲାରେ ଏହି ସମୟ ବହୁତ ଉପଯୋଗୀ ରହିବ। ଆପଣଙ୍କ ଆମଦାନୀ ବଢ଼ିବା ସହ ଖର୍ଚ୍ଚ ବହୁ କମ୍ ହେବ। ପରିବାରରେ ଆର୍ଥିକ ମାମଲାରେ ଚାଲୁଥିବା ଚିନ୍ତା ଦୂର ହେବ। ସେୟାର ମାର୍କେଟରେ କରୁଥିବା ନିବେଶ ଉପରେ ଭଲସେ ଧ୍ୟାନ ଦିଅନ୍ତୁ। ତେବେ ଗ୍ରହମାନଙ୍କ ଚଳନ ଯୋଗୁଁ ଆର୍ଥିକ ମାମଲାରେ ସ୍ଥିତି ପୂର୍ବଠୁ ଭଲ ରହିବ। ବୃଷ ରାଶି କ୍ଷେତ୍ର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ଆପଣଙ୍କ ଦୀର୍ଘ ଦିନରୁ ଅଟକି ରହିଥିବା ପଇସା ଆପଣଙ୍କୁ ପ୍ରାପ୍ତ ହେବ। ପରିବାରରେ ସୁଖ ଶାନ୍ତି ବନି ରହିବ। ସେୟାର ଏବଂ ମ୍ୟୁଚୁଆଲ ଫଣ୍ଡ ଏବଂ ଲଙ୍ଗ ଟର୍ମ ନିବେଶରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବାର ସମ୍ଭାବନା ରହିଛି। ସଞ୍ଚୟ କରିବାକୁ ଚାହୁଁଥିଲେ ଏହି ସମୟ ଆପଣଙ୍କ ପାଇଁ ବେଷ୍ଟ ରହିବ। କର୍କଟ ରାଶିର ଲୋକଙ୍କ ପାଇଁ ଏ ସମୟ ବେଷ୍ଟ ରହିବ। ଆମଦାନୀ ବଢ଼ିବା ସହ ସଞ୍ଚୟ ମଧ୍ୟ କରିବେ। ପରିବାରରେ ଆର୍ଥିକ ସହଯୋଗ ମିଳିବା, ଘର ସହ ଜଡ଼ିତ ଫଇସଲା ଆପଣଙ୍କ ସପକ୍ଷରେ ଯିବ। ନିବେଶ ମାମଲାରେ ଆପଣଙ୍କୁ ଭଲ ଫାଇଦା ମିଳିବ। ପରିବାରରେ ଲାଗି ରହିଥିବା ବିବାଦ ହ୍ରାସ ହେବ ଏବଂ ଆପଣଙ୍କୁ ପ୍ରାଧାନ୍ୟ ମିଳିବ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।